ବଢ଼ୁଛି ଜଳକଷ୍ଟ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବଢ଼ିଛି ତାତି ଆଉ ତା ସହ ବଢ଼ିଛି ଜଳଯାତନା। ପିଇବା ଆଉ ଗାଧୋଇବା ପାଣି ପାଇଁ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ମଣ୍ଡମହୁଲ ପଞ୍ଚାୟତର ଗୋଟିଏ ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମଣ୍ଡେମହୁଲ ପଞ୍ଚାୟତର ମନେଇପାଦ ଗାଁ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ କରାଯାଇଛି ଚକଚକିଆ ପାଣି ଟାଙ୍କି। ଦୂରରୁ ଯିଏ ବି ଦେଖିବ ଗାଁରେ ଜଳକଷ୍ଟ ନଥିବା ଅନୁଭବ କରିବେ। ହେଲେ ଗାଁରେ ଅଛି ଉତ୍କଟ ଜଳକଷ୍ଟ। ଗାଁର କେତୋଟି ନଳକୂପ ଖରାପ, ମରାମତି କରାଯାଉନି। ଚଳୁଥିବା ନଳକୂପଗୁଡ଼ିକରେ ଗୋଟିଏକୁ ଛାଡ଼ିଦେଲେ ବାକିରେ ପିଇବା ଯୋଗ୍ୟ ପାଣି ବାହାରୁନି। ଗୋଟିଏ ନଳକୂପ ଉପରେ ଭରସା କରି ଚଳନ୍ତି ଗାଁର 500ରୁ ଅଧିକ ଲୋକ। ଗାଁରେ ଦୁଇଟି ପୋଖରୀ, ଗୋଟିଏ ପୋଖରୀ ମାଟି କାମ ପାଇଁ ଶୁଖାଯାଇଛି, ଆଉ ଗୋଟିଏ ପୋଖରୀକୁ ଗାଁ ଲୋକେ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି।
ଟିକେ ଟିକେ କରି ସୁବିଧା ହେଲା, ନଲଚୁଆଁ ଗୁଟେ ହେଲା। ଗୁଟେ ନଲଚୁଆଁ ଥି ଚଲନୁ କେତେ ଦିନ। ସେ ନଲଚୁଆଁନୁ ଫେର୍ ଏତ୍କେ ଦୁଇଟା ହେଲା, ଦୁଇଟା ଥୁ ତିନିଟା ହେଲା, ତିନିଟା ଥୁ ଚାରିଟା ନଲଚୁଆଁ ହେଲା। ନସି ନସି ଯାଉଛେ। ସେ ପୂର୍ବ ଚୁଆଁ ଅଛେ ନ, ସେତି ଝିର୍ ଝିର୍ ଟିକେ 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 ବାହାରସି। ଫେର୍ ଏଇଟା ସରକାର ସପ୍ଲାଇ କଲା ଯେ ଦେଇଛି, ଚୁଆଁ ଗୁଟେ ଦେଇଛି ଯେ କାଁ କରବ, 2 ବରଷ ହେଲାନ କେଡ଼େ ଗୁଲଗୁଲା। ଆମେ ଅଧରାତି ବି ପାଏନ୍ ଚୁରେଇ ଯାଇକରି ଆମର୍ ଜୀବନକେ ଜିଏଁ କରି ଅଛୁଁ ଇ ଗାଁ ଥି ମନେ ପାଥି।
ଗାଁର ଟାକି ହେଇଛେ, କେନ୍ତା ଗାଁକେ ସପ୍ଲାଇ ହଉ ପାଏନ୍ ବୋଲିକରି ସେ ସୁବିଧା ବୋଲିକରି ଭାବୁଛୁ ଆଜ୍ଞା। ଟାକିଟା 2 ବରଷ ହେଲାନ, ଗାଧବାର୍ ଲାଗି ବି ଅସୁବିଧା ଅଛି ଆଜ୍ଞା। ଗାଁ ତ ପାଏନ୍ ଅଟେଇ ଦେଇଛୁ ବନ୍ଧଟା।
ସକାଳ ହେଲା ମାତ୍ରେ ଗାଁ ଲୋକଙ୍କୁ ଘରେ ପାଣି ଚିନ୍ତା। ସକାଳୁ ଗରା ବାଲ୍ଟି ଧରି ଗୋଟିଏ ନଳକୂପ ପାଖରେ ମହିଳାମାନଙ୍କ ଭିଡ଼ ଜମେ। ପାଣି ପାଇଁ ଝଗଡ଼ା ମଧ୍ୟ ହୋଇଥାଏ। ଗାଁରେ 2 ବର୍ଷ ହେଲା ବସୁଧା ଯୋଜନାରେ ହେଉଛି ଜଳ ଯୋଗାଣ ପ୍ରକଳ୍ପ। ପାଣି ଟାଙ୍କି କରାଯାଇଛି, ପ୍ରତ୍ୟେକ ଘରକୁ ଦିଆଯାଇଛି ପାଇପ୍ କନେକ୍ସନ। କିନ୍ତୁ ମୁଖ୍ୟ ପାଇପ୍ କାମ କରାଯାଇ ନାହିଁ। ପାଇପ୍ ଏଣେ ତେଣେ ପଡ଼ି ନଷ୍ଟ ହେବାକୁ ବସିଲାଣି। ଠିକାଦାର ଆଉ ପାଖ ମାଡ଼ୁନାହାନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଜାଣିନାହାନ୍ତି କେଉଁ ଠିକାଦାର କାମ କରୁଛି।
ଏ 400 ଜନବସତି ହେଲେ ବି ବନ୍ଧ ଯେନ୍ ଅଛି ଯେ ଗୋଟେ ବନ୍ଧକେ କାମ କରବାର୍ ଲାଗି ଆଜ୍ଞା, ଏନ୍ଆର୍ଜିଏସ୍ରୁ କାମ କରବାର୍ ଲାଗି ସେ ବନ୍ଧର ପାଣିକେ ବାହାର କରି ଦିଆହେଇଛେ, ସେ କାମ ଆରମ୍ଭ ନି ହେବାର୍ ତେଲ୍। ଆର୍ ଗୋଟେ ବନ୍ଧ ଯେନ୍ଟା ଅଛି ଆଜ୍ଞା, ବହୁତ କମ୍ ପାଣି ଅଛି, ସେଥିରେ ବି ଗାଧି ପାଧି ନି ହେବାର୍। ଆର୍ ଖାଇବାର୍ ପାଣି ବହୁତ ଅସୁବିଧା ଆଜ୍ଞା। ଅଧା କାମ କରିଦେଲେ ପଳାଲେ, ଠିକାଦାର ଦେଖା ନାହିଁ କି କାହାରି ଦେଖା ନାହିଁ ଆଜ୍ଞା।
ଦେଖୁନ୍ ଆଜ୍ଞା, ଆଜି ସମସ୍ୟାରେ ତାନେ କିନି ଏତେ ବଢ଼ା ଖରା ତାନେ ହେଇ ବସଲାନ ଯେ ଆମକୁ ତାନେ କିନି ପାଣି ପିଇବାର ପାଣିରେ ବହୁତ ଅସୁବିଧା ହେଉଛି। ଦେଖୁନ୍ ଆଜ୍ଞା, 2 ବରଷ ହେଲାନ ଯେନ୍ ବୋରେଲଟା ତାନେ କିନି ସେନ କୁଡ଼ା ହେଇଛେ, ସପ୍ଲାଏ ପାଣିର ତାନେ 2 ବରଷ ହେଲାନ ଟାଙ୍କି ବି ହେଇଯାଇଛେ, ଘର ସାମ୍ନା ମାନକୁ ପାଇପ୍ ବି ତୁପା ହେଇଗଲାନ ସବୁ। ହେଲେ ସେ ପ୍ରଶାସନ କେନ୍ତା ଆଜ୍ଞା ଆଉ ସେ ଠିକାଦାର କେନ୍ତା, ଆଜି ତକ୍ ତାନେ 2 ବରଷ ହେଲାନ ସେ ପାଣିରେ ଆମର ଗାଁ କିଛି ନେଇ।
2 ବର୍ଷ ହେଲା ତ ଗାଁ ବାଲେ ମୋତେ ବି କମ୍ପ୍ଲେନ୍ କରି ଅଛନ୍ ସାର୍ ଯେ ମୁଇଁ ଆଜି ତକ୍ ଠିକାଦାର କି ନାଇଁ ଜାଣିବାର, ସେ କାମ କିଏ କରୁଛେ କିଏ କରୁଛେ ବି ନାଇଁ ଜାଣିପାରବାର୍। ମୁଇଁ ଆଗାମୀ ଦିନ ସେ ଠିକାଦାରକେ ବି ଖୋଜୁଛନ୍, ଜାନି ନାଇଁ ପାରୁଛନ୍। ତ ମୁଇଁ ଚେଷ୍ଟା କରବି ପଞ୍ଚାୟତ ଆଡ଼ୁ ଯେନ୍ଟା ହେବା ମୋର ଆଡ଼ୁ ସାହାଯ୍ୟ କରବି, ତାଙ୍କର ହେଲା ପାଣି ଯୋଗାମି।
ପାଟଣାଗଡ଼ ବିଡ଼ିଓ ମନେଇପଦା ଗ୍ରାମବାସୀଙ୍କ ଜଳକଷ୍ଟ ବିଷୟରେ ଜାଣିବା ପରେ ପାନୀୟ ଜଳ ଯୋଗାଣ ବିଭାଗକୁ କାମ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଏଇଟା RWSS ଥ୍ରୁରୁ ଆମର FHTC ମାନେ ଫଙ୍କସନାଲ୍ ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନଟା ଅଲମୋଷ୍ଟ କମ୍ପ୍ଲିଟ୍ ଷ୍ଟେଜ୍କୁ ଅଛି। ଆଉ ଅଳ୍ପ କିଛି ପାଇପ୍ ପକାଇବାର ରହିଯାଇଥିଲା, ସେଟା ବି କାମ ଚାଲିଛି। କଣ୍ଟ୍ରାକ୍ଟରଙ୍କୁ ତାଗିଦ କରାହେଇଥିଲା ବ୍ଲକ ତରଫରୁ ଏବଂ ସେ କାମ ତ୍ୱରାନ୍ୱିତ କରିଛି। ବୋଧେ 15 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଯେହେତୁ ତାଙ୍କର ଯେଉଁ ୱେଲ୍ ବଡ଼ ଯେଉଁ କୁଆଁଟା ଥିଲା, ସେଇଟା ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ଥିଲା, ସେଠି ବି ଟ୍ରାନ୍ସଫର୍ମର ଅଲରେଡ଼ି ବସି ସାରିଲାଣି, ଚାର୍ଜ ହେଇଯିବ। ଆଉ 15 ଦିନ, 15-20 ଦିନ ଭିତରେ ଫଙ୍କସନାଲ୍ ହେଇଯିବ ବୋଧେ ମୁଁ ଆଶା କରୁଛି ଏବଂ RWSSକୁ ବି ନିର୍ଦ୍ଦେଶ ଦିଆହେଇଛି।
ଖରାଦିନ ନ ହେଉଣୁ ଗାଁରେ ଦେଖାଦେଲାଣି ପାଣି ସମସ୍ୟା। ପାଣି ପାଇଁ ଲୋକେ ନଳକୂପରେ ଧାଡ଼ି ଲାଗି ଗାଁରେ ଗୋଟିଏ ନଳକୂପରେ ହିଁ ବାହାରୁଛି ପାଣି। ଏଣୁ ଗାଁ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଛି, ଖରାଦିନରେ କରିବେ କ'ଣ? ଗାଁ ପୋଖରୀ ମଧ୍ୟ ଶୁଖିବାକୁ ବସିଲାଣି। ଏଣୁ ଗାଁକୁ ପାନୀୟ ଜଳ ସହିତ ଗାଧୋଇବାର ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ଦାବି ରଖିଛନ୍ତି ଗ୍ରାମବାସୀ। ପାଟଣାଗଡ଼ ମନେପାଦରୁ ସୁଧାକର ଦାସ, କଳିଙ୍ଗ ଟିଭି।